ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅକିଞ୍ଚନ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ବିଶେଷ ଭାବରେ ଦୁର୍ଗୋତ୍ସବ ଚାଲିଛି। ମାଙ୍କର ଚାରିଆଡ଼େ ଗୋଟିଏ ହେଉଛନ୍ତି ବାତାବରଣ, ଭଗବତୀଙ୍କର ଉପାସନା, ଭଗବତୀଙ୍କର ପୂଜା, ଏସବୁ ପ୍ରଶସ୍ତ କାଳ ଏବଂ ସେ ଭଗବତୀଙ୍କ ନାଁକୁ ଉଚ୍ଚାରଣ କଲାବେଳକୁ ଭଗବତୀ ଆଜି ଦେଖାଦେଲେଣି। ମା ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୋ ନଦାଭାମ ତେଜୋରୂପାಂ କନକବସନାಂ ସର୍ବଭୂଷୋଜ୍ୱଳାଙ୍ଗୀ ବୀଜାପୁରಂ କନକକଳଶಂ ହେମ ପଦ୍ମಂ ଦଧାନಂ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁବାମାଙ୍କ ସଂସ୍ଥାಂ। ଭଗବତୀ ମା ଆଦ୍ୟା ଶକ୍ତି ମହାଲକ୍ଷ୍ମୀ ସିଂହଦ୍ୱାର ଗୁମୁଟରେ ଦର୍ଶନ ଦେଇ ଭକ୍ତମାନଙ୍କୁ ଦର୍ଶନ ଅହର୍ନିଶ ଦେଇ ଚାଲିଛନ୍ତି। ଭକ୍ତମାନେ ଅରୁଣ ସ୍ତମ୍ଭର ପାର୍ଶ୍ୱରେ ଯାଇ ଅରୁଣ ସ୍ତମ୍ଭକୁ ପ୍ରଣାମଟିଏ କରି, ଧର୍ମ ସ୍ତମ୍ଭ ସ୍ୱରୂପରେ ଅରୁଣ ସ୍ତମ୍ଭ ଅଛନ୍ତି, ସୂର୍ଯ୍ୟଙ୍କର ରଥର ସାରଥୀ ଯିଏକି ଅରୁଣ ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି ଯୋଡ଼ ହସ୍ତ ମୁଦ୍ରାରେ। ଭଗବାନଙ୍କର ସେଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶରେ ପତାକା ଚଳଚଞ୍ଚଳ ହୋଇ ଉଡ଼ୁଛି। ତେଣୁ କୁହାଯାଏ, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା। ପତାକା ଚଳଚଞ୍ଚଳ ହୋଇ ସମସ୍ତ ଆମ ଭଳିଆ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ସେଇ ଉର୍ଦ୍ଧ୍ୱ ଦେଶରେ ଇଏ ପତାକା ଉଡ଼ୁଛନ୍ତି। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର କୃପାରେ ଇଏ ସଂସାର ଚାଲିଛି। କାରଣ ସଂସାର ତୋର ଖେଳ ଘର, ମନୁଷ୍ୟ ମାୟା ଜୀବ ଛାର। ଏ ସଂସାର ପ୍ରଭୁଙ୍କର ହେଉଛି ଖେଳ ଘର। ସାଧାରଣ ମଣିଷ କ'ଣ ଜାଣିବ ତାଙ୍କ ଖେଳ ଘର କଥା? ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ଯେଉଁ ଲୀଳା କରୁଛନ୍ତି, ବିଶେଷ ଭାବରେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ ଭକ୍ତମାନଙ୍କର ପ୍ରବେଶ ଚାଲିଛି ଏବଂ ଅନ୍ୟାନ୍ୟ ଦ୍ୱାରମାନଙ୍କରେ ମଧ୍ୟ ଭକ୍ତମାନେ ପ୍ରବେଶ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଗହଳି ଲାଗିଛି। ସକାଳୁ ସକାଳୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ବିଭୋର ହେଇ ଆସିଛନ୍ତି। ପତିତପାବନ ନାରାୟଣ ସିଂହଦ୍ୱାର ଗୁମୁଟ ମଧ୍ୟରେ ଭକ୍ତମାନଙ୍କୁ ଅବଲୋକନ କରୁଛନ୍ତି। ଏ ଗୋଟେ ଆନନ୍ଦର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ଏ ହେଉଛି ଅନନ୍ୟ ଲୀଳା। ଆଜି ଆମେ ବିଶେଷ ଭାବରେ ଭଗବତୀଙ୍କର ଅନେକ ରୂପ ରହିଛି, ତା ଭିତରେ ଦଶ ମହାବିଦ୍ୟା ହେଉଛନ୍ତି ସ୍ୱତନ୍ତ୍ର। ଦଶ ମହାବିଦ୍ୟା ମଧ୍ୟରେ ଗୋଟିଏ ଦେବୀ ହେଉଛନ୍ତି କମଳା, ଯାହାଙ୍କୁ କମଳାତ୍ମିକା ବୋଲି କୁହାଯାଏ, ମା କମଳା। କାରଣ ଲକ୍ଷ୍ମୀଙ୍କର ଅନ୍ୟ ନାମ ମଧ୍ୟ କମଳା। ତେବେ ଦଶ ମହାବିଦ୍ୟା ମଧ୍ୟରେ କମଳାଙ୍କର ନାଁଟି ରହିଛି। ସିଏ ଗୋଟିଏ ହେଉଛନ୍ତି କମଳାଙ୍କର ଉପାସନା ଯେଉଁମାନେ କରନ୍ତି ସେମାନେ ଶ୍ରୀ ବିଦ୍ୟାର ଅଧିକାରିଣୀ ହେଉଛନ୍ତି କମଳା। ତେଣୁ ଭଗବତୀଙ୍କୁ ସ୍ତୁତି କରାଯାଏ। ସେ କମଳାଙ୍କୁ ଆମେ ପ୍ରଥମରେ ସ୍ତୁତି ଟିକେ କରିବା। ଇଏ ଶରତକାଳ ସମୟ, ଦେବୀଙ୍କର ପୂଜାର ଅପୂର୍ବ କାଳ। ଏ କାଳରେ ଭଗବତୀଙ୍କୁ ଆରାଧନା କଲେ, ଭଗବାନଙ୍କ ପାଦ ପଦ୍ମରେ ନିବେଦନ କଲେ ସେ କୃପା କରନ୍ତି। ଭଗବତୀଙ୍କ ପାଇଁ ପ୍ରଶସ୍ତ କାଳ। ତେଣୁ ମାଙ୍କୁ ଆମେ ସ୍ତୁତି କରିବା। ମା ହେଲା କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷୈଶ୍ଚତୁର୍ଭିର୍ଗଜୈଃ ହସ୍ତୋତ୍କ୍ଷିପିତ ହିରଣ୍ମୟାମୃତ ଘଟୈ ରାଶିଚ୍ୟମାନାं ଶ୍ରିୟಂ ବିଭ୍ରାଣାं ବରମବ୍ଜଯୁଗ୍ମମଭୟं ହସ୍ତୈ କିରୀଟୋଜ୍ଜ୍ୱଲାं କ୍ଷୌମାବଦ୍ଧନିତମ୍ବ ବିମ୍ବଲଳିତାं ବନ୍ଦେ ରବିନ୍ଦ ସ୍ଥିତାಂ। ମା ଭଗବତୀ ଜଗଜ୍ଜନନୀ କମଳାଙ୍କର ଇଏ ହେଉଛନ୍ତି ମୂଳ ଧ୍ୟାନ। ଆମେ ୟାର ଅର୍ଥଟି ନିଶ୍ଚିତ ଜାଣିବା। ଏବେ ଦକ୍ଷିଣ ଦ୍ୱାର ଦେଖାଗଲାଣି। ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ସ୍ୱତନ୍ତ୍ର। ତେଣୁ ଦକ୍ଷିଣ ଦ୍ୱାରରେ ମା ଦେବୀ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦକ୍ଷିଣ ଦ୍ୱାରରେ ଅନେକ ଭକ୍ତମାନେ ମଧ୍ୟ ପ୍ରବେଶ କରୁଥିବାର ଦୃଷ୍ଟିଗୋଚର ହେଉଛି। ଆମେ ମାଙ୍କ ସମ୍ପର୍କରେ ବି ଆଲୋଚନା କରୁଛେ, ଯେହେତୁ ଦୁର୍ଗୋତ୍ସବ କାଳ। ଦକ୍ଷିଣ ଦ୍ୱାରର ଦୁଇ ପଟରେ ଜଗନ୍ନାଥ ବଳରାମ କାଞ୍ଚି ବିଜୟ କରିବା ସମୟରେ ଯେଉଁ ବୀର ବେଶ ମହାପ୍ରଭୁ ବାହାରିଥିଲେ ଯୋଦ୍ଧା ଭାବରେ, ସେଇ ଅବିକଳ ବେଶ ଆଜି ବି ମଧ୍ୟ ପ୍ରଭୁଙ୍କର ପ୍ରତୀୟମାନ ହେଉଛନ୍ତି ଦକ୍ଷିଣ ଦ୍ୱାର ଦୁଇ ପାର୍ଶ୍ୱରେ। କଳା ଘୋଡ଼ା ଉପରେ ଭଗବାନ ବଳରାମ, ଧଳା ଘୋଡ଼ା ଉପରେ ଜଗନ୍ନାଥ ଅପୂର୍ବ ବେଶରେ ସେଇ ଦକ୍ଷିଣ ଦ୍ୱାରରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଯାହାର ଅନ୍ୟ ନାମ ହେଉଛି ଅଶ୍ୱଦ୍ୱାର। ଏଥିପାଇଁ ମହାପ୍ରଭୁ ଅଶ୍ୱ ଉପରେ ବସିଛନ୍ତି। ବିଶେଷ ଭାବରେ ଭକ୍ତମାନେ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଆପଣମାନେ ପ୍ରତ୍ୟେକ ଦିନ ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଯାହାକି ବିଶେଷତଃ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାରକୁ ଦେଖିଥାନ୍ତି। ଆମେ ଆଜି ଦଶ ମହାବିଦ୍ୟାର ସେଇ ଅପୂର୍ବ ମା କମଳାଙ୍କର ରହସ୍ୟ ସମ୍ପର୍କରେ ଜାଣିବା। ମା କମଳା ତାଙ୍କର ରହସ୍ୟ ପ୍ରଥମରୁ ଆମେ ତାଙ୍କର ଗୋଟିଏ ଧ୍ୟାନଟି ଉଚ୍ଚାରଣ କରିଛେ। ଭଗବତୀ ସେ ଧ୍ୟାନଟିର ଅର୍ଥ ହେଉଛନ୍ତି ମାଙ୍କର କାନ୍ତି ସୁବର୍ଣ୍ଣ ଭଳି। କାରଣ ମା କମଳା ଯାହାଙ୍କର କାନ୍ତି ହେଉଛନ୍ତି ସୁବର୍ଣ୍ଣ ଭଳି, ଏବଂ ଆଉ କ'ଣ ନା ହିମାଳୟ ଭଳି ଯିଏକି ହେଉଛନ୍ତି ବଡ଼ ଚାରି ଗୋଟି ଯାହା ବଡ଼ ବଡ଼ ହାତୀ ଚାରୋଟି ନିଜ ଶୁଣ୍ଢରେ ସୁବର୍ଣ୍ଣ କଳସୀରେ ଦେବୀଙ୍କୁ ସ୍ନାନ କରାଇଥାନ୍ତି। ତେଣୁ କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜେଇ, ଚାରୋଟି ହାତୀରେ କମଳାଙ୍କୁ ତାଙ୍କ ଶୁଣ୍ଢରେ ସୁବର୍ଣ୍ଣ କଳସରେ ହେଉଛନ୍ତି ସ୍ନାନ କରିଥାନ୍ତି। ଇଏ ହେଉଛନ୍ତି କମଳାଙ୍କର ସ୍ନାନ। ଆଉ କ'ଣ, ଦୁଇ ବାହୁ ବର ଅଭୟ, ଅନ୍ୟ ଦୁଇ ହସ୍ତରେ ପଦ୍ମଫୁଲ ଧାରଣ କରିଛନ୍ତି। ଭଗବତୀ କମଳାଙ୍କର ସ୍ୱରୂପଟି ହେଉଛି ଏମିତି ଦେଖିବାକୁ। ବିଶେଷ ଭାବରେ ଆପଣମାନେ ଦେଖିବେ ଶ୍ରୀମଦ୍ ଭାଗବତରେ ସମୁଦ୍ର ମନ୍ଥନ ସମୟରେ ଅନେକ ସବୁ ଦୁର୍ଲଭ ରତ୍ନ ସବୁ ବାହାରିଥିଲେ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବାସୁର ସମୁଦ୍ର ମନ୍ଥନ କଲେ, କାମଧେନୁ, ଉଚ୍ଚୈଶ୍ରବା, ଅଶ୍ୱ, ଐରାବତ, ହସ୍ତି, କୌସ୍ତୁଭମଣି, ପାରିଜାତ ପୁଷ୍ପ, ଅପ୍ସରା, ମହାଲକ୍ଷ୍ମୀ ଇତ୍ୟାଦି ବାହାରିଥିଲେ। କାରଣ ଶେଷ ପର୍ଯ୍ୟାୟରେ କୁହାଯାଏ, କହିଲେ ଅମୃତ ଲଗ୍ନ ଶୁଭ ବେଳେ ଲକ୍ଷ୍ମୀ ଉଠିଲେ ମହାଜଳେ। ଗୋଟିଏ ଅମୃତ ସମୟ ଯେତେବେଳେ ଆସିଗଲା, ସେତେବେଳେ ସେ ସମୁଦ୍ର ଜଳ ମଧ୍ୟରେ ମନ୍ଥନ ଯେଉଁ ସମୁଦ୍ର ହେଇଥିଲା, ଦେବାସୁର ମନ୍ଥନ କରିଥିଲେ, ତା ଭିତରୁ ଦିବ୍ୟ ସ୍ୱରୂପରେ କ'ଣ ନା ଦିଗପ୍ରସରେ ଦେହ ଝୋଳି ଜିମୁ ତେଜେସ ନେ ବିଜୁଳି। ଏ କମଳାଙ୍କର ରହସ୍ୟ ସମ୍ପର୍କରେ ଆମେ ଆଲୋଚନା କରୁଛେ। ସମୁଦ୍ର ମନ୍ଥନ ସମୟରେ ଗୋଟେ ଅମୃତ ସମୟ ଯେତେବେଳେ ଆସିଲା, ସେ ଅମୃତ ସମୟରେ ଲକ୍ଷ୍ମୀ ଉଠିଲେ ମହାଜଳେ। ଲକ୍ଷ୍ମୀ ସେ ଜଳଭାଗରୁ ଉଠିଲେ। କ'ଣ ନା କମଳା ରୂପ ଦେଖି ଜନେ ଲୋଭ ବସିଲା ସରବ ମନେ। କମଳାଙ୍କୁ ଯେତେବେଳେ ସମସ୍ତେ ଦେଖିଦେଲେ, ସମସ୍ତଙ୍କ ପାଖରେ ହେଉଛନ୍ତି ଲୋଭ ଆସିଲା। କହିଲେ ହଁ, ଏଡ଼େ ବିଚିତ୍ର ସ୍ୱରୂପ ମାଙ୍କର, ଆହା ଜାଜୁଲ୍ୟମାନ ଜ୍ୟୋତି ଝଟକୁଛି ଭଗବତୀଙ୍କର ସେଇ ଦିବ୍ୟ ଶରୀରରୁ। ଦର୍ଶକ ବନ୍ଧୁ, ଆମେ ଏବେ ପଶ୍ଚିମ ଦ୍ୱାର ଦୃଶ୍ୟ ଦେଖୁଛେ, ଯୋଡ଼ିଏ ବ୍ୟାଘ୍ର ଦୁଇ ପଟେ ଅଛନ୍ତି। କିଛି କିଛି ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଯାହାକି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଏ ଦୃଶ୍ୟ ବି ଆସୁଛି। ତେଣୁ ସିଂହଦ୍ୱାର ମଝିରେ ମଝିରେ ଦୃଶ୍ୟ ହେଉଛି। ଏ ପାଖରେ ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର। ସିଦ୍ଧ ସାଧକ ଯେଉଁମାନେ ବିଶେଷ ଭାବରେ ମଧ୍ୟ ପଶ୍ଚିମ ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ତେଣୁ ପବିତ୍ର ମହାପ୍ରଭୁଙ୍କର ସେଇ ପଶ୍ଚିମ ଦ୍ୱାର, ଯେଉଁ ଦ୍ୱାରକୁ ଆମେ ପ୍ରଣାମ କରିବା ପ୍ରାତଃ କାଳରେ, ବୈକୁଣ୍ଠର ଦ୍ୱାରମାନଙ୍କୁ ପ୍ରଣାମ କଲେ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେଇଥାଏ। ସେଥିପାଇଁ ଭଗବତ୍ୟାଃ କୃତಂ ସର୍ବಂ, ଭଗବତୀଙ୍କର ସେଇ ଅପୂର୍ବ ଯେଉଁ ହେଉଛନ୍ତି ଏ ସମୟ ଆମେ ଶରତ କାଳରେ ଭଗବତୀ ମା ଯେତେବେଳେ କମଳା ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ ଉଠିଲେ, ତେଣୁ କମଳା ରୂପ ଦେଖି ଜନେ ଲୋଭ ବସିଲା ସର୍ବ ମନେ। ଜାହ୍ନବୀ ଆଦି ନଦୀ ଯେତେ ସର୍ବେ ମିଳିଲେ ପାଦଗତେ। କାହିଁକି ନା ସତେ କି ତାଙ୍କର ପାଦରେ ଯାଇକରି ନଦୀମାନେ ହେଉଛନ୍ତି ପାଦ ପ୍ରକ୍ଷାଳନ କରୁଛନ୍ତି। ଏଇଭଳି ଭାବରେ ଗୋଟିଏ ମହାନ ଭାବ ଉତ୍ପନ୍ନ ହେଲା ଯେତେବେଳେ କମଳା ଦେବୀ ସେଇ ଅପୂର୍ବ ସମୁଦ୍ରରୁ ବାହାରିଲେ।
ଭଗବତୀ କମଳା, ଯିଏକି ଦଶ ମହାବିଦ୍ୟାର ହେଉଛନ୍ତି ପ୍ରଖ୍ୟାତ ଦେବୀ, ଯାହାଙ୍କୁ ଆମେ ଯଦି ତାଙ୍କର ପାଦ ପଦ୍ମରେ ନିବେଦନ କରିବା, ନିଶ୍ଚିତ ଆମର କଲ୍ୟାଣ ହେବ। ସେ ଭଗବତୀ ଆପଣମାନେ ଦେଖୁଛନ୍ତି, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ସେବକ, ସିଏ ହେଉଛନ୍ତି ପ୍ରଭୁଙ୍କର ସେ ଗୁଣାଟିଏ ଧରି ବାହାରୁଛନ୍ତି। କାରଣ ଅନେକ ପ୍ରକାର ପୁଷ୍ପରେ ମହାପ୍ରଭୁ ବିମଣ୍ଡିତ ହେଇଥାନ୍ତି ଚତୁର୍ଧା ମୂର୍ତ୍ତି। ତେଣୁ ସେଇ ଗୁଣାଟିକି ଧରି ସେ ବାହାରୁଛନ୍ତି ବାହାରକୁ, ମନ୍ଦିର ବାହାରକୁ ପଶ୍ଚିମ ଦ୍ୱାର ଦେଇ ଏ ଦୃଶ୍ୟଟି ଆସୁଛି। ଯାଉ ଆଉ କ'ଣ ହେଲା ନା, ଲକ୍ଷ୍ମୀ ଯେତେବେଳେ ବାହାରିଲେ, ଲକ୍ଷ୍ମୀଙ୍କୁ ଗୋବିନ୍ଦ ଗଳେ ମାଳା ଦେଇ। ଗୋବିନ୍ଦ କିଏ ସେ ନା ନାରାୟଣ। ଲକ୍ଷ୍ମୀ କାହାକୁ ଆଉ ମାଳା ଦେବେ, ସମସ୍ତେ ଚାହିଁଛନ୍ତି। ମାଳାଟି ନେଇକରି ଗୋବିନ୍ଦଙ୍କର ଗଳାରେ ପକେଇଦେଲେ। ତେଣୁ କୁହାଗଲା ଯେ ଗୋବିନ୍ଦ ଗଳେ ମାଳା ଦେଇ ଅନଙ୍ଗଲୋଚନ ନାଇଁ। ତେଣୁ ବଡ଼ କମନୀୟ ଢଙ୍ଗରେ ଦେବୀ ଯେତେବେଳେ ନାରାୟଣକୁ ଦେଖିଲେ ସେଠାରେ, କାରଣ ଗୋବିନ୍ଦ କୋମଳ ଗୋବିନ୍ଦ ଦେଖିଲ, ଗୋବିନ୍ଦଙ୍କୁ ଦେଖି ଲକ୍ଷ୍ମୀ ଦେଖି। କାରଣ ଗୋବିନ୍ଦ ଯେତେବେଳେ କୋମଳ ଲକ୍ଷ୍ମୀ ଦେଖିଲେ, ଗୋବିନ୍ଦ ହେଉଛନ୍ତି ମଧ୍ୟ ଅତୀବ ଶାନ୍ତ କୋମଳ। ଅସୁର ମନ୍ଥନ ଉପେକ୍ଷୀ, ଅସୁରମାନେ ଯେଉଁ ସମୁଦ୍ର ମନ୍ଥନ କରୁଥିଲେ ସେଠୁ ସିଏ ପଳେଇ ଆସିଲେ। କାରଣ ଯେତେବେଳେ ଲକ୍ଷ୍ମୀ ଯାଇ ଗୋବିନ୍ଦଙ୍କର ଗଳାରେ ମାଳାଟି ଦେଇ ଦେଇଛନ୍ତି, ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି, ଗୋବିନ୍ଦଙ୍କର କୋଳରେ ଯେତେବେଳେ ଯାଇ ଲକ୍ଷ୍ମୀ ବସିଗଲେ, ଅସୁରମାନେ ଦେଖିଲେ ଯେ କିରେ ଇଏ କ'ଣ ହେଉଛନ୍ତି, ଯାଇ ବସିଗଲେଣି ଗୋବିନ୍ଦଙ୍କ କୋଳରେ। ତେଣୁ ମା କମଳାଙ୍କୁ ବିଷ୍ଣୁ ପତ୍ନୀ ଗ୍ରହଣ କରି ଆନନ୍ଦ ହୋଇଥିବାରୁ ମାଙ୍କୁ ବୈଷ୍ଣବୀ କୁହାଯାଏ। କାରଣ ଭଗବାନ ବିଷ୍ଣୁ ମାଙ୍କୁ ଯେତେବେଳେ ହେଉଛନ୍ତି ପତ୍ନୀ ଭାବରେ ଯେତେବେଳେ ଗ୍ରହଣ କଲେ, ସେଥିପାଇଁ ମାଙ୍କୁ ବୈଷ୍ଣବୀ କୁହାଗଲା, ବିଷ୍ଣୁ ତାଙ୍କୁ ଗ୍ରହଣ କରିଥିବାରୁ। ସେ ପ୍ରାକୃତିକ ଜଗତର ଅଧିଷ୍ଠାତ୍ରୀ ଦେବୀ ମା କମଳା। କମଳା ହେଉଛନ୍ତି କିଏ ସେ? ଇଏ ପ୍ରାକୃତିକ ଜଗତର ଅଧିଷ୍ଠାତ୍ରୀ ଦେବୀ ହେଲେ କମଳା। ତେଣୁ ତାଙ୍କୁ ଲକ୍ଷ୍ମୀ ଭାବରେ ଦେବତା, ରାକ୍ଷସ, ମନୁଷ୍ୟ, ସିଦ୍ଧ, ଗନ୍ଧର୍ବ ଏସବୁ ସ୍ତୁତି କରନ୍ତି। ଆପଣମାନେ ଦେଖିବେ, ସୁବର୍ଣ୍ଣ ଭିତରେ ଲକ୍ଷ୍ମୀ, ଧାନ ଭିତରେ ଲକ୍ଷ୍ମୀ, ଧନରତ୍ନ ମଧ୍ୟରେ ଲକ୍ଷ୍ମୀ। କାରଣ ସେଥିପାଇଁ କୁହାଗଲା ଏ ପ୍ରାକୃତିକ ଜଗତରେ ଅଧିଷ୍ଠାତ୍ରୀ ଦେବୀ ଭାବରେ ଲକ୍ଷ୍ମୀ ବିରାଜମାନ କଲେ। ତେଣୁ ଭଗବତୀଙ୍କୁ ସମସ୍ତେ, କାରଣ ଭଗବତୀ ହେଉଛନ୍ତି ସମୃଦ୍ଧିର ପ୍ରତୀକ, ମହାବିଦ୍ୟା। କମଳାଙ୍କର ଉପାସନା ହେଉଛନ୍ତି ସ୍ଥିର ଲକ୍ଷ୍ମୀ ପ୍ରାପ୍ତି। ଯେଉଁମାନେ କମଳାଙ୍କର ପୂଜା କରନ୍ତି, କମଳାତ୍ମିକା ପୂଜା, ମା କମଳାଙ୍କର ପୂଜା ଯେଉଁମାନେ କରନ୍ତି, ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ହୁଏ। ପୁତ୍ର ସୌଖ୍ୟ ପାଇଁ କରାଯାଏ, କାରଣ ମାଙ୍କର ପୂଜା ମଧ୍ୟ ହେଉଛନ୍ତି ପୁତ୍ର ସୌଖ୍ୟ ପାଇଁ କରାଯାଇଥାଏ। ଭାର୍ଗବଙ୍କ ଦ୍ୱାରା ପୂଜିତା ହୋଇଥିବାରୁ ତାଙ୍କର ଆଉ ଗୋଟିଏ ନାଁ ହେଉଛି ଭାର୍ଗବୀ। ଲକ୍ଷ୍ମୀଙ୍କର ଗୋଟିଏ ନାଁ ମଧ୍ୟ ଭାର୍ଗବୀ ମଧ୍ୟ ରହିଛି। ତେଣୁ କମଳା ପୂଜାରେ ଯାହାକି ଶଙ୍କରାଚାର୍ଯ୍ୟଙ୍କର ମତ ଅନୁସାରେ ଶ୍ରୀ ସୂକ୍ତ ଏବଂ କମଳକଢ଼ ପ୍ରଦାନ, ବେଲପତ୍ର ବେଲଫଳରେ ହୋମ କଲେ କମଳା ପ୍ରୀତ ହୁଅନ୍ତି। ତେଣୁ ଶ୍ରୀ ସୂକ୍ତ ମାଙ୍କର ସବୁଠାରୁ ପ୍ରଶସ୍ତ। କମଳ କଢ଼ ପ୍ରଦାନ ହେଉଛନ୍ତି ମାଙ୍କର ମଧ୍ୟ ଶ୍ରଦ୍ଧାର କଥା। ବେଲପତ୍ର ବେଲଫଳରେ ମଧ୍ୟ ହୋମ କରାଯାଇଥାଏ, କମଳାଙ୍କର ପ୍ରୀତ ହୁଅନ୍ତି କମଳା। ତନ୍ତ୍ରଶାସ୍ତ୍ରରେ କୋଳାସୁର ବଦ୍ଧ ପାଇଁ ଦେବୀ କମଳାଙ୍କର ଆବିର୍ଭାବ ହୋଇଥିଲା। ତନ୍ତ୍ରଶାସ୍ତ୍ରକୁ ଯଦି ଆମେ ଦେଖିବା, ତେବେ କୋଳାସୁରକୁ ବଦ୍ଧ କରିବା ପାଇଁ ଦେବୀ କମଳା ରୂପରେ ହେଉଛନ୍ତି ଆବିର୍ଭାବ ହୋଇଥିଲେ। ବ୍ରହ୍ମା ବିଷ୍ଣୁ ଶିବଙ୍କ ଦ୍ୱାରା ପୂଜିତ ହୋଇଥିବାରୁ ଅନ୍ୟ ନାମ ହେଉଛି ତ୍ରିପୁରା। ମାଙ୍କର ମଧ୍ୟ ଗୋଟିଏ ନାଁ ରହିଛି ତ୍ରିପୁରା। ଭଗବତୀ କାଳିକାଙ୍କ ଠାରୁ କମଳାଙ୍କ ପର୍ଯ୍ୟନ୍ତ ଦଶ ମହାବିଦ୍ୟା ଯେଉଁ ରହିଛନ୍ତି, ସୃଷ୍ଟି, ଗତି, ସ୍ଥିତି, ବିସ୍ତାର, ଭରଣ, ପୋଷଣ, ନିୟନ୍ତ୍ରଣ, ଜନ୍ମ, ମୃତ୍ୟୁ, ଉନ୍ନତି, ଅବନତି, ବନ୍ଧନ, ମୋକ୍ଷର ଏମାନେ ହେଉଛନ୍ତି ସବୁ ଶକ୍ତି। କାରଣ ଏଇଥିପାଇଁ କୁହାଯାଏ, ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କ୍ଷାନ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀ ସେ ହେଉଛନ୍ତି ଯିଏକି କମଳାତ୍ମିକା ଏବଂ ଶକ୍ତିଙ୍କର ଦ୍ୱାରା ସବୁକିଛି ସଂସାରରେ ମିଳିଥାଏ। ତାଙ୍କ କୃପା ନହେଲେ କିଛି ମିଳିବ ନାହିଁ। ଚଣ୍ଡୀରେ ଆପଣମାନେ ଦେଖିବେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀଙ୍କର ବର୍ଣ୍ଣନା କରାଯାଇଛି। ମହାଲକ୍ଷ୍ମୀକି କ'ଣ କୁହାଯାଇଛି? କହିଲେ ଅକ୍ଷସ୍ରକ୍ ପରଶୁಂ ଗଦେଶୁ କୁଳିଶಂ ପଦ୍ମಂ ଧନୁଷ୍କୁଣ୍ଡିକା ଦଣ୍ଡಂ ଶକ୍ତିମସିଞ୍ଚ ଚରମ ଜଲଜಂ ଘଣ୍ଟାସୁରା ଭାଜନಂ ଶୂଳಂ ପାଶ ସୁଦର୍ଶନେ ଚ ଦଧତିಂ ହସ୍ତୈ ପ୍ରସନ୍ନାନନାಂ ସେବେ ଶୈରିର୍ଭବମର୍ଦିନୀಂ ଇହ ମହାಂ ଲକ୍ଷ୍ମୀ ସରୋଜସ୍ଥିତାಂ। ଭଗବତୀ ମାଙ୍କର କଥା କ'ଣ ଏଇଠି କୁହାଯାଇଛି ଚଣ୍ଡୀରେ? ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପରୁ ମହାଲକ୍ଷ୍ମୀଙ୍କୁ କୁହାଯାଇଛି ଯେ କମଳାସନରେ ବସିଥିବା ପ୍ରସନ୍ନ ବଦନା ମହିଷାସୁର ମର୍ଦ୍ଦିନୀ ଭଗବତୀ ହସ୍ତରେ ଅକ୍ଷମାଳା, ଫାର୍ସା, ଗଦା, ବାଣ, ବଜ୍ର, ପଦ୍ମ, ଧନୁ, କୁଣ୍ଡିକା, ଦଣ୍ଡ, ଶକ୍ତି, ଖଡ଼ଗ, ଢାଲ, ଶଙ୍ଖ, ଘଣ୍ଟା, ମଧୁପାତ୍ର, ଶୂଳ, ପାଶ, ଚକ୍ର ଏଇସବୁ ଧାରଣ କରିଥାନ୍ତି। ମାଙ୍କର ଅପୂର୍ବ ପ୍ରକାର ସ୍ୱରୂପା ସିଏ, କାରଣ ସେ ଅପୂର୍ବ ପ୍ରକାର ସ୍ୱରୂପା ଭାବରେ ମା ପ୍ରତୀୟମାନ। ସେଥିପାଇଁ ପୂର୍ବକାଳରେ 1000 ବର୍ଷ ପର୍ଯ୍ୟନ୍ତ ଦେବତା ଅସୁରଙ୍କ ମଧ୍ୟରେ ଯୁଦ୍ଧ ହେଲା। ଦେବତାମାନେ ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ ଗୁହାରି କଲେ। ବିଷ୍ଣୁଙ୍କର ମୁଖରୁ ଏକ ତେଜ, ପରେ ଶଙ୍କର ବ୍ରହ୍ମାଙ୍କର ତେଜ, ସମସ୍ତ ଦେବତାଙ୍କର ତେଜରେ ଏକ ନାରୀ ସୃଷ୍ଟି ହେଲେ। ତେଣୁ ଶଙ୍କରଙ୍କ ଠାରୁ ମୁଖ, ଯମଙ୍କ ଠାରୁ କେଶ, ବିଷ୍ଣୁଙ୍କର ଭୁଜ, ଚନ୍ଦ୍ରଙ୍କ ଠାରୁ ସ୍ତନ, ଇନ୍ଦ୍ରଙ୍କ ଠାରୁ କଟି, ବରୁଣଙ୍କ ଠାରୁ ପିଚା ଜଙ୍ଘ, ବ୍ରହ୍ମାଙ୍କ ଠାରୁ ଚରଣ, କୁବେରଙ୍କ ଠାରୁ ନାସିକା, ପ୍ରଜାପତିଙ୍କ ଠାରୁ ଦାନ୍ତ, ଅଗ୍ନିଙ୍କ ଠାରୁ ନେତ୍ର ଏବଂ ଭ୍ରୁଲତା କର୍ଣ୍ଣ, ଏ ବାୟୁଙ୍କ ଠାରୁ ଏସବୁ ଯେତେବେଳେ ହେଉଛନ୍ତି ଏହିପରି ଦେବଦେବୀଙ୍କର ପ୍ରତ୍ୟେକ ହେଉଛନ୍ତି ତେଜରୁ ଦେବୀଙ୍କର ଆବିର୍ଭାବ ହେଲା।
ତାପରେ ଅସ୍ତ୍ର ଶସ୍ତ୍ର ଦେବତାମାନେ ମଧ୍ୟ ପ୍ରଦାନ କରିଥିଲେ। ତେଣୁ ସେଇ ଅପୂର୍ବ ମା ଯାହାଙ୍କର ଶରଣାପନ୍ନ ହେଲେ ଆମର କଲ୍ୟାଣ ହେବ। ଏ ପାଖରେ ଉତ୍ତର ଦ୍ୱାରଟି ଆମେ ଦେଖୁଛେ, ଯାହାକୁ ହସ୍ତିଦ୍ୱାର କୁହାଯାଏ। ତେଣୁ ଏ ହସ୍ତିଦ୍ୱାର ଦେଇ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି। ଦୁଇଟି ହାତୀ ଯିଏକି ହେଉଛନ୍ତି ଉତ୍ତର ଦ୍ୱାରର ସେଇ ଯାହାକି ବାହାର ବେଢ଼ାର ବାହ୍ୟ ପାର୍ଶ୍ୱରେ ବସିଛନ୍ତି, ସେଠି ବାହାର ବେଢ଼ାରେ ବସିଛନ୍ତି। କାରଣ ପ୍ରତ୍ୟେକ ଦ୍ୱାରର ଯାହାକି ସମ୍ପୂର୍ଣ୍ଣ ବାହାରେ ଦ୍ୱାର ଦେଶରେ ହେଉଛନ୍ତି ଘୋଡ଼ା ଅଛନ୍ତି, ସିଂହ ଅଛନ୍ତି, ବ୍ୟାଘ୍ର ଅଛନ୍ତି, କିନ୍ତୁ ଉତ୍ତର ଦ୍ୱାରରେ ଯାହାକି ମେଘନାଦ ପ୍ରାଚୀର ଗୁମୁଟ ପାର ହେଲା ପରେ ଆମେ ହାତୀକୁ ଦେଖିଥାଏ। ତେଣୁ ହସ୍ତିଦ୍ୱାର ଯିଏକି ମହାଲକ୍ଷ୍ମୀଙ୍କର ପାଖରେ ହସ୍ତି ରୁହନ୍ତି। ତେଣୁ ଲକ୍ଷ୍ମୀ ସଦାବେଳରେ ଟିକିଏ ପଛକୁ ରହିବେ, କାରଣ ଗୁପ୍ତ ସିଏ ସଦାବେଳରେ। ସେଥିପାଇଁ ଉତ୍ତର ଦ୍ୱାରରେ ହେଉଛନ୍ତି ହାତୀ, ଯାହାକି ମେଘନାଦ ପ୍ରାଚୀର ଭିତରେ। ତେଣୁ ଆପଣମାନେ ଆଜି ମଧ୍ୟ ଆମର ଦୁର୍ଗା ମାଧବ ବିଜେ ସିଧା ପ୍ରସାରଣ ଦେଖିବେ ସିଂହଦ୍ୱାରରୁ, କାରଣ ଯେହେତୁ ଦୁର୍ଗା ମାଧବଙ୍କର ନାରାୟଣଙ୍କ ମନ୍ଦିରକୁ ଗୁପ୍ତ ଗୁଣ୍ଡିଚାର ବିଜେ ଚାଲିଛି ବିଶେଷ ଭାବରେ, ସେଥିପାଇଁ ସେଇ ଅପୂର୍ବ ପ୍ରକାର ଗୁପ୍ତ ଗୁଣ୍ଡିଚା ଦୁର୍ଗା ମାଧବଙ୍କର ଦର୍ଶନ ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ କରିପାରିବେ। ପ୍ରତ୍ୟେକ ଦିନ ମହାପ୍ରଭୁ ଦୁର୍ଗା ମାଧବ ନାରାୟଣଙ୍କ ମନ୍ଦିରକୁ ଯାଇଥାନ୍ତି, ସେଠି ମଧ୍ୟ ଅନ୍ୟାନ୍ୟ ସବୁ ରୀତିନୀତି ବଢ଼େ ଏବଂ ରାତ୍ରରେ ପ୍ରତ୍ୟାବର୍ତ୍ତନ କରନ୍ତି, ଯାହାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ ଶ୍ରୀକ୍ଷେତ୍ରରେ। ଏ ପାଖରେ ମହାପ୍ରଭୁ ପତିତ ପାବନଙ୍କର ମଧ୍ୟ ବେଶ ହେଲାଣି, ବେଶ ଶୃଙ୍ଗାର। କାରଣ ଆଜି ହେଉଛି ଗୁରୁବାର, ଗୁରୁବାରଟି ହେଉଛି ଲକ୍ଷ୍ମୀଙ୍କର ବାର। ଆମେ ମଧ୍ୟ କମଳାଙ୍କର ରହସ୍ୟ ସମ୍ପର୍କରେ ଆଲୋଚନା କରୁଥିଲେ। କମଳା ହେଉଛନ୍ତି ଦଶ ମହାବିଦ୍ୟାରେ ସିଏ ମଧ୍ୟ ଲକ୍ଷ୍ମୀ। ତେଣୁ ଯେଉଁମାନେ କମଳାଙ୍କର ବିଶେଷତଃ ହେଉଛନ୍ତି ଉପାସନା କରନ୍ତି, ଏ କମଳାଙ୍କର ରହସ୍ୟ ଏଇଥିପାଇଁ ହେଉଛନ୍ତି ମହାନ। ସେ କମଳାଙ୍କୁ କୋଟି କୋଟି ଅସୁର ସୈନ୍ୟ ସାମନ୍ତଙ୍କର ସଂହାର ପାଇଁ ଦେବତାମାନେ ସବୁ ଅସ୍ତ୍ର ପ୍ରଦାନ କରିଥିଲେ, ଯାହାକି ଅସ୍ତ୍ର ପ୍ରଦାନ କରିଥିଲେ ଦେବତାମାନେ ଭଗବତୀଙ୍କୁ। ଆଜି ନାରାୟଣଙ୍କ ମନ୍ଦିରକୁ ଦୁର୍ଗା ମାଧବ ବିଜେ କରିବାର ହେଉଛନ୍ତି ଚତୁର୍ଥ ଦିନ। ଦୁର୍ଗା ମାଧବ ଏକତ୍ର ରୁନ୍ଧା ହେଇ ଦୋଳମଣ୍ଡପ ସାଇର ନାରାୟଣଙ୍କ ମନ୍ଦିରକୁ ବିଜେ କରନ୍ତି। ସେଠାରେ କର୍ପୂର ଜଳ ଲାଗି ଭୋଗ ବନ୍ଦାପନା ଏସବୁ ମଧ୍ୟ ବଢ଼େ। ବିଶେଷ ଭାବରେ ତାଙ୍କର ସେବକମାନେ ସେଠି ସବୁ ତାର ବିଧି ବ୍ୟବସ୍ଥା କରିଥାନ୍ତି ଏବଂ ରାତ୍ରରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି, ଯାହାକୁ ଶାକ୍ତ ଗୁଣ୍ଡିଚା ମଧ୍ୟ କୁହାଯାଇଛି। ଭଗବାନ ଦୁର୍ଗା ମାଧବଙ୍କୁ ସ୍ମରଣ କରି ଯେତେବେଳେ ଆମେ ଯେଉଁ କାର୍ଯ୍ୟ କରିଥାଏ ଆମର ମଙ୍ଗଳ ହୁଏ। ତେଣୁ ଶଙ୍କର ଯିଏକି ଶୂଳ, ବିଷ୍ଣୁ ଚକ୍ର, କାରଣ ପ୍ରତ୍ୟେକ ଦେବତାମାନେ କିଏ କ'ଣ ମଧ୍ୟ ଦେବୀଙ୍କୁ ହେଉଛନ୍ତି ଦାନ କରିଛନ୍ତି, କ'ଣ ନା ଅସ୍ତ୍ର ସବୁ ଦେଲେ। ଦେବୀ ଏଥିପାଇଁ ହେଉଛନ୍ତି ମହିଷାସୁରକୁ ବଦ୍ଧ କରିଥିଲେ। ତେଣୁ ଭଗବାନ ଶଙ୍କର ଶୂଳ ଦେଇଥିଲେ, ବିଷ୍ଣୁ ଚକ୍ର ପ୍ରଦାନ କଲେ, ବରୁଣ ଶଙ୍ଖ ପ୍ରଦାନ କଲେ, ଅଗ୍ନି ଶକ୍ତି ପ୍ରଦାନ କଲେ, ବାୟୁ ଧନୁ ଏବଂ ତୃଣୀର ପ୍ରଦାନ କଲେ, ଯାହାକି ହେଉଛନ୍ତି ବାଣ ଶର ବୋଲି କୁହାଯାଏ। ଇନ୍ଦ୍ର ବଜ୍ର ପ୍ରଦାନ କଲେ, ଐରାବତ ଘଣ୍ଟା ପ୍ରଦାନ କଲେ, ଯମ ଦଣ୍ଡ ପ୍ରଦାନ କଲେ, ବରୁଣ ପାଶ ହେଉଛନ୍ତି ଦେଇଛନ୍ତି, ପ୍ରଜାପତି ସ୍ଫଟିକ ମାଳା, ବ୍ରହ୍ମା କମଣ୍ଡଳୁ, ସୂର୍ଯ୍ୟଙ୍କର ତେଜ, କାଳ ଢାଲ ଖଣ୍ଡା ଦେଲେ, ସମୁଦ୍ର ବସ୍ତ୍ର ହାର ସବୁ ଦେଇଛନ୍ତି, ବିଶ୍ୱକର୍ମା ଫାର୍ସା ପ୍ରଦାନ କଲେ ଦେବୀଙ୍କୁ, ହିମାଳୟ ସିଂହ ପ୍ରଦାନ କରିଛନ୍ତି, କୁବେର ମଧୁପରି ପୂର୍ଣ୍ଣପାନ ପାତ୍ର ଦେଇଛନ୍ତି ଏବଂ ଆଉ କ'ଣ ନା ଶେଷନାଗ ନାଗହାର ଦେଲେ ଦେବୀଙ୍କୁ। ଏହିପରି ପ୍ରକାରରେ ଭଗବତୀ କମଳା ରୂପ ହୋଇଛନ୍ତି, କାରଣ ଏଇ ରୂପଟି ହେଉଛି ମାଙ୍କର କମଳାତ୍ମିକା।
ତେଣୁ କୁହାଯାଏ ମା କମଳା ସେ ଦଶ ମହାବିଦ୍ୟାର ହେଉଛନ୍ତି ଯିଏକି ଅନ୍ତିମ ମହାବିଦ୍ୟା। ତେଣୁ ତାଙ୍କୁ ଦର୍ଶନ କଲେ ସକଳ ରିଷ୍ଟ ଖଣ୍ଡନ ହେଇଥାଏ। ତେବେ ଭଗବତୀଙ୍କର ଶରଣାପନ୍ନ ହେବା, ଭଗବତୀଙ୍କର ଚିହ୍ନ ହେଉଛନ୍ତି ପାଦ ପଦ୍ମରେ ନିଜକୁ ନିବେଦନ କରି ବିଶେଷ ଭାବରେ ଆମେ ମାଙ୍କର ଟିକେ ସ୍ତୁତି ମଧ୍ୟ କରିବା। କାରଣ ଏଇଠି ଆମେ ଭଗବତୀ ମା ବାଟମଙ୍ଗଳାଙ୍କୁ ମଧ୍ୟ ସବୁଦିନ ଭଳି ଦେଖୁଛେ, ଦେବୀ ବାଟମଙ୍ଗଳା। କାରଣ ଭଗବତୀ ଦେବୀ ବାଟମଙ୍ଗଳାଙ୍କର ମହାନ ସ୍ୱରୂପ ଭଗବତୀ ମଧ୍ୟ ଆଜି ଫୁଲରେ ସଜେଇ ହେଇଗଲେଣି, କାରଣ ଦୁର୍ଗୋତ୍ସବ କାଳ ବିଶେଷ ଭାବରେ। ତେଣୁ ଏଥିପାଇଁ ମାଙ୍କର ଚାରିଆଡ଼େ ମଧ୍ୟ ଯାହାକି ବିଶେଷତଃ ବିଭିନ୍ନ ପ୍ରକାରର ଚାଲିଛି ବେଶ ମଧ୍ୟ ମାଙ୍କୁ ଏବେ ବି ମଧ୍ୟ କରୁଛନ୍ତି। କାରଣ ଦେବୀଙ୍କର ଯେତେ ସବୁ ବିଧିବିଧାନ ରହିଛି ତା ଭିତରେ ଯାହାକି ହେଉଛନ୍ତି ମା ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସେ ମା ଭଗବତୀ ଯାହାଙ୍କର ପାଦ ପଦ୍ମରେ ନିବେଦନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହୋଇଥାଏ। ଏବଂ ଭଗବତୀଙ୍କର କରୁଣା ନହେଲେ ସଂସାରରେ କିଛି ମଧ୍ୟ ହେବା ସମ୍ଭବ ନୁହଁ। କାରଣ ମା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ମାଙ୍କ ଠାରୁ ସଂସାରରେ ଆଉ କେହି ବଡ଼ ନାହିଁ। ସେଥିପାଇଁ ମାଙ୍କୁ ସଦା ସର୍ବଦା ସ୍ତୁତି କରିବା, ମାଙ୍କର ଚରଣାରବିନ୍ଦରେ ସମର୍ପଣ ଭାବ ରଖିବା। ଏବେ ତ ଦୁର୍ଗୋତ୍ସବ କାଳ, ତେଣୁ ଦୁର୍ଗୋତ୍ସବ ସମୟରେ ବିଶେଷ ଭାବରେ ମାଙ୍କର କିଛି ମନ୍ତ୍ରକୁ ମଧ୍ୟ ଜପ କରିବା କଥା। ଯଦି ମାଙ୍କର ମନ୍ତ୍ର ଜପ କରିପାରୁନାହାନ୍ତି, ତେବେ ଯେକୌଣସି ହେଉଛନ୍ତି ଗୋଟିଏ ଦେବୀଙ୍କର ମନ୍ତ୍ରକୁ ବିଶେଷ ଭାବରେ ହେଉଛନ୍ତି ମନ ଭିତରେ କେବଳ ଉଚ୍ଚାରଣ କରନ୍ତୁ। କାରଣ ଇଏ ଶରତ କାଳରେ ଯେଉଁମାନେ ମାଙ୍କର ମନ୍ତ୍ରକୁ ଜପ କରନ୍ତି, ମାଙ୍କର ହେଉଛନ୍ତି ନାମ କୀର୍ତ୍ତନ କରନ୍ତି, କାହିଁକିନା କୁହାଯାଇଛି ଯେ ଭବାନୀ ତ୍ୱಂ ଦାସେ ବିତର ଦୃଷ୍ଟିଂସ କରୁଣା ମିତି ସ୍ତୁତಂ ବାଞ୍ଛନ୍ କଥୟତି ଭବାନୀ ତୁମିତି ସଜମ୍। କାରଣ ଭବାନୀ ତ୍ୱಂ ଦାସେ, ହେ ଭବାନୀ, ମୁଁ ଆପଣଙ୍କର ହେଉଛି ଦାସାନୁଦାସ। ବିତର ଦୃଷ୍ଟିଂସ କରୁଣା, ଭବାନୀ ମୁଁ ହେଉଛି ଆପଣଙ୍କର ଦାସାନୁଦାସ, ଟିକିଏ କୃପା ଦୃଷ୍ଟି ମୋ ଉପରେ ପ୍ରଦାନ କରନ୍ତୁ ମା, ଟିକେ କୃପାର ଦୃଷ୍ଟି ମୋ ଉପରେ ଅବଲୋକନ କରନ୍ତୁ। କାହିଁକି ନା ମିତି ସ୍ତୋତಂ ବାଞ୍ଛନ୍ କଥୟତି ଭବାନୀ ତୁମିତି ଯ। କ'ଣ ନା ହେ ଭବାନୀ, ତ୍ୱಂ ଉଚ୍ଚାରଣ କରିଦେଲେ ତୁମେ ସାଯୁଜ୍ୟ ପଦବୀ ଦେଇଥାଅ। ତଦୈବ ତ୍ୱହಂ ତସ୍ମୈ ଦିଶତି ନିଜ ସାଯୁଜ୍ୟ ପଦବୀ ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମକୁଟ ନୀରାଜିତ ପଦାମ। ମା ଭଗବତୀ ଯେଉଁଠାରେ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ରାଦି ଦେବତାମାନେ ସୁସ୍ପଷ୍ଟ ମୁକୁଟ ପଦଯୁଗଳକୁ ପୂଜା କରନ୍ତି, ମୁଁ ସେଇ ମା ଭବାନୀଙ୍କର ପାଦ ପଦ୍ମରେ ନିବେଦନ କରୁଛି, ମା ଟିକେ ମୋତେ କଲ୍ୟାଣ କର। ତେଣୁ ଏ କଥା ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି। ତେଣୁ ସେଥିପାଇଁ ଭଗବତୀ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। କାରଣ ହେଲା ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା ପରಂ ତେଷାಂ ମଧ୍ୟେ ବିରଳଲୋହಂ ତବ ସୁତ ମଦୀୟୋୟଂ ତ୍ୟାଗ ସମୁଚିତମିଦଂ ନୋ ତବ ଶିବେ। କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ପୃଥିବ୍ୟାಂ ପୁତ୍ରାସ୍ତେ, ଏ ପୃଥିବୀରେ ଜନନୀ ବହବହ ସନ୍ତି ସରଳା, ସରଳ ପୁତ୍ର ବହୁ ଅଛନ୍ତି ମା। ମୁଁ ସେମାନଙ୍କ ମଧ୍ୟରୁ ଜଣେ ଚପଳ ବାଳକ। ମୋ ପରି ଚଞ୍ଚଳ ବ୍ୟକ୍ତି ପ୍ରାୟ ହେଉଛନ୍ତି କେହି ଥିବେ। ମୋତେ ମା ତୁମେ ବହୁ ଦୟାର ତ୍ୟାଗ କରିଛ। କାରଣ ହେଉଛନ୍ତି ଭଗବତୀ ଦୟା ନହେଲେ ସଂସାରରେ ରହିହେବ ନାହିଁ, ଯାହା ତୁମ ପାଇଁ ବହୁ କଠିନ। ମା, ଆପଣ ଦୟା କରିଥିବାରୁ ମୁଁ ସଂସାରରେ ଅଛି। ତେଣୁ ପୁତ୍ର କୁପୁତ୍ର ହୋଇପାରେ, ମା କେବେ କୁମାତା ହୁଏ ନାହିଁ। ଏଇ କଥା କୁହାଯାଇଛି। ବିଶେଷ ଭାବରେ ମା ଭଗବତୀ ଯାହାଙ୍କର ପାଦ ପଦ୍ମରେ ନିବେଦନ କଲେ, କାରଣ ସେ ପରା ହେଉଛନ୍ତି ମହାଶକ୍ତି। ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟ ସତତମ ନମଃ। ଯିଏ ମହାଦେବୀ ସିଏ। ଏଇଥିପାଇଁ କୁହାଯାଇଛି, ତୁମ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟାମ ବିଶ୍ୱସ୍ୟ ବୀଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱं ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ତୁମ ବୈଷ୍ଣବୀ ଶକ୍ତିର ଅନନ୍ତ ବୀର୍ଯ୍ୟା, ତୁମର ଅନନ୍ତ ବୈଷ୍ଣବୀ ଶକ୍ତି, ତୁମେ ବିଶ୍ୱର କାରଣଭୂତା। ସମ୍ମୋହିତ ଦେବୀ ସମସ୍ତମେତତ୍ ପରାମାୟା, ତୁମ ଜଗତକୁ, କାରଣ ମା ତୁମେ ଜଗତକୁ ମୋହିତ କରୁଛ, ତୁମେ ବି ମୁକ୍ତିପଥଗାମୀ। ତେଣୁ ମା ତୁମଙ୍କର ପାଦ ପଦ୍ମରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ତୁମେ ଭୁକ୍ତି ମୁକ୍ତି ଦାୟିନୀ ମା। ଏଇଭଳି ଭାବରେ ଯେଉଁମାନେ ଶରତ କାଳରେ ମାଙ୍କର ଶରଣାପନ୍ନ ହୁଅନ୍ତି, ନିଶ୍ଚିତ ଭାବରେ ଦେବୀ କଲ୍ୟାଣ କରେ। ଆଉ କ'ଣ ଆପଣମାନେ ଦେଖିବେ, କୁହାଯାଇଛି ଦେବୀଙ୍କୁ ସେଥିପାଇଁ ନା ବହନ୍ତି ସିନ୍ଦୁରଂ ପ୍ରବଳ କବରୀ ଭାରତିମିର ଦିଶାಂ ବୃନ୍ଦେହିର୍ବିନ୍ଦେ କୃତମିବ ନବୀନାର୍କ କିରଣಂ ମାତନୋତୁ କ୍ଷେମଂ ନସ୍ତବ ବଦନ ସୌନ୍ଦର୍ଯ୍ୟଲହରୀ ପରିବାହ ସ୍ରୋତ ସରଣୀରିବ ସୀମନ୍ତ ସରଣୀ। ବହନ୍ତି ସିନ୍ଦୁରମ, ଘନ କେଶଭାର ରୂପକ ପ୍ରବଳ କବରୀ ଭାରତିମିର, ଯେଉଁ ଭଗବତୀ ମା ଆପଣଙ୍କର ଘନ କେଶଭାର ରୂପକ ଅନ୍ଧକାରରେ ଯେଉଁ ସିନ୍ଦୁର ବିନ୍ଦୁଟିଏ ଶୋଭା ପାଉଛି। କାରଣ ଆପଣ ଦେଖିବେ ଯେତେବେଳେ ମସ୍ତକରେ ଯେଉଁ ସବୁ ଘନ କେଶ ଅଛି ଦେବୀଙ୍କର, ତା ମଝିରେ ସିନ୍ଦୁର ଟୋପାଟିଏ ଶୋଭା ପାଉଛି। କ'ଣ ନା ସେ କ'ଣ ସେ ସିନ୍ଦୁର ଟୋପା ଦିଶୁଛି ନା ଭାରତିମିର ପ୍ରକୃତରେ ଯାହାକି ସେ ସିନ୍ଦୁର ବିନ୍ଦୁ ହେଉଛନ୍ତି ଯେଉଁ ଶୋଭା ପାଉଛି, ତାହା ନୂତନ ସୂର୍ଯ୍ୟ କିରଣ ଭଳି ଦେଖାଯାଉଛି। କାରଣ ନବୀନାର୍କ କିରଣମ ମାନେ ଯେମିତି ସୂର୍ଯ୍ୟ କିରଣ ସୂର୍ଯ୍ୟ ଉଦୟ ହେଲେ ଦେଖାଯାଏ, ମାଙ୍କର ସେ ସିନ୍ଦୁର ବିନ୍ଦୁଟି ସତେ କି ସୂର୍ଯ୍ୟ କିରଣ ଭଳି ଦୃଶ୍ୟ ହେଉଛି ମା ନାଇଁ। ତେଣୁ ଆଉ କ'ଣ ନା ଏଥିପାଇଁ କୁହାଯାଇଛି, କହିଲେ ତନୋତୁ କ୍ଷେମಂ ନସ୍ତବ ବଦନ ସୌନ୍ଦର୍ଯ୍ୟ ଲହରୀ, ଯାହାକି ସେହି ଜ୍ୟୋତି ସ୍ରୋତ ଭଳି ଆମକୁ କ'ଣ କରିବ ନା ପରିବାହ ସ୍ରୋତ ସରଣୀ ରିବ ସୀମନ୍ତ ସରଣୀ। ସେଇ ଜ୍ୟୋତିରୂପକ ଯେଉଁ ସ୍ରୋତ, ସୂର୍ଯ୍ୟଙ୍କର କିରଣ ଭଳି ଯେଉଁ ଦେଖାଯାଉଛି, ସେଇ ଜ୍ୟୋତିରୂପକ ସ୍ରୋତ ଆମକୁ ଆଲୋକ ଜ୍ଞାନ ଦଉ। କାରଣ ଆମ ଭଳିଆ ମୂର୍ଖକୁ ଟିକେ ଆଲୋକର ଜ୍ଞାନ ଦଉ। ଭଗବତୀ ଟିକେ କୃପା ଯଦି କରିବ ନା, ତାହେଲେ ଜୀବନ ସାର୍ଥକ ହେଇଯିବ ନିଶ୍ଚିତ ଭାବରେ। ପାଦ ପଦ୍ମରେ ହେଉଛନ୍ତି ଲୟ ଲାଗିଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇ କଥା କୁହାଯାଇଛି ବିଶେଷ ଭାବରେ। ତେଣୁ ମାଙ୍କର ଏଇ ଅପୂର୍ବ ପ୍ରକାରର ଯେଉଁ କଥା, ଏଇ ଅପୂର୍ବ ପ୍ରକାରର ହେଉଛନ୍ତି ମାଙ୍କର ରୂପ, ତାଙ୍କୁ ଏ ରୂପକୁ କେଉଁ ବ୍ରହ୍ମା ବିଷ୍ଣୁ ଶିବ କେହି ମଧ୍ୟ ହେଉଛନ୍ତି ଏ ରୂପକୁ ବର୍ଣ୍ଣନା କରିପାରି ନାହାନ୍ତି। ସମସ୍ତେ ମାଙ୍କର ପାଖରେ ଶେଷ ପର୍ଯ୍ୟାୟରେ ଶରଣାଗତ ହେଇଯାଇଛନ୍ତି। ତେଣୁ କୁହାଯାଏ ଶରଣାଗତ ଦୀନାର୍ତ୍ତ ପରିତ୍ରାଣಂ ପରାୟଣୀ ସର୍ବସ୍ୟାର୍ତି ହରି ଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ଶରଣାଗତ ଦୀନାର୍ତ୍ତ, ସିଏ ଶରଣ ରକ୍ଷଣୀ ମା, ଯାହାଙ୍କର ପାଦ ପଦ୍ମରେ ନିବେଦନ କଲେ ସେ କୃପା କରେ। ତେଣୁ ସେଇ କୃପାମୟୀ ମା କଲ୍ୟାଣମୟୀ ଆମକୁ କଲ୍ୟାଣ କରୁ। ମାଙ୍କର କୃପା ଭିକ୍ଷାରୁ ଆମର ନିଶ୍ଚିତ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଦେବୀ ଭଗବତୀ, ଯେଉଁ ଭଗବତୀଙ୍କର ପାଦ ପଦ୍ମକୁ ଲୟ କରିବା, ଏ ପାଖରେ ମା ବାଟମଙ୍ଗଳାଙ୍କୁ ତାଙ୍କର ସେବକମାନେ ଦୀପଟିଏ ସମର୍ପଣ କଲେଣି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହର୍ତେ ପାପ, ସେଇ ପୂଜା ଦୀପଂ ନମସ୍ତୁତେ। ଆଉ ଗୋଟିଏ ପାର୍ଶ୍ୱରେ ଭଗବାନ ପତିତ ପାବନଙ୍କର ମଧ୍ୟ ବେଶ ଆରମ୍ଭ ହେଲାଣି। କାରଣ ପ୍ରଭୁ ଆଜି ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, ଯେହେତୁ ଗୁରୁବାର, ଗୁରୁବାରରେ ପ୍ରଶସ୍ତ ହେଉଛନ୍ତି ହଳଦିଆ ବର୍ଣ୍ଣ ଏବଂ ବିବିଧ ପ୍ରକାର ପ୍ରଭୁଙ୍କର ଯେଉଁ ଅଳଙ୍କାର ସେ ପିନ୍ଧିଥାନ୍ତି, ତତ ସହିତ ଫୁଲ ମାଳ ଗଭାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଫୁଲର ମାଳ ମା ପ୍ରଭୁଙ୍କୁ ଲାଗି ହେଇଥାଏ, ତା ମଧ୍ୟ ସେଇ ଫୁଲମାଳ ସବୁ ଲାଗିହେଲାଣି, ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପରଦାରେ ଦେଖୁଛନ୍ତି। କାରଣ ଦେବୀଙ୍କର ଏଇ ଅପୂର୍ବ ପ୍ରକାରର ଯେଉଁ ହେଉଛନ୍ତି ଶୋଭା, ଏ ପାଖରେ ପତିତ ପାବନଙ୍କର ଦର୍ଶନ ନିଶ୍ଚିତ ଭାବରେ ଆମକୁ କଲ୍ୟାଣ ପ୍ରଦାନ କରୁଛି। କାରଣ ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ, ଯିଏକି ଏ ସଂସାରର ମୂଳ ଦେବତା। କାରଣ ନାରାୟଣಂ ପରାଙ୍ଗତି ନାରାୟଣಂ ପରାମଗତି, ନାରାୟଣ ହେଉଛନ୍ତି ମୂଳ ଦେବତା। ନାରାୟଣଙ୍କର ଏଥିପାଇଁ ଅନେକ ନାଁ ବି ରହିଛି। ତେଣୁ ସେଇ ଭଗବାନ ନାରାୟଣ, ନାରାୟଣ ଯିଏକି ପରାଙ୍ଗତି, ନାରାୟଣಂ ପରାମୁଗତି, ନାରାୟଣಂ ପରାଦ୍ଭବ, ନାରାୟଣಂ ପରାତ୍ପର। ଭଗବାନ ଶ୍ରୀମନ୍ ନାରାୟଣଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେବା ଏବଂ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର।